ପରବର୍ତ୍ତୀ ଖବରକୁ ଆସିବା। ଦେଶରେ 24 ଘଣ୍ଟାରେ କୋରୋନା ନେଲା 3,617 ଜଣଙ୍କ ଜୀବନ। ଏଥିସହିତ ଦେଶରେ କୋରୋନା ମୃତ୍ୟୁ ସଂଖ୍ୟା 3,22,512କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ଦିନକରେ 1,73,790 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଓ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,77,29,247ରେ ପହଞ୍ଚିଛି। ମୋଟ ଆକ୍ଟିଭ କେସ୍ 22,28,724 ଅଛି। ସୁସ୍ଥ ହୋଇଛନ୍ତି 2,51,78,011 ଜଣ। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଏନେଇ ସୂଚନା ମିଳିଛି। ସେପଟେ ରାଜ୍ୟରେ ଆଜି 7,188 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 4,026 ଏବଂ ସ୍ଥାନୀୟ ଅଞ୍ଚଳରୁ 3,162 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ଟିଭ କେସ୍ 7,271 ଥିବାବେଳେ ସୁସ୍ଥ ହେଲେଣି 6,47,133 ଆକ୍ରାନ୍ତ। ସେହିପରି ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 7,47,143କୁ ବୃଦ୍ଧି ପାଇଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1,134 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 690, ଅନୁଗୁଳରୁ 515, ଯାଜପୁରରୁ 406, ମୟୂରଭଞ୍ଜରୁ 320, ବରଗଡ଼ରୁ 271, ବୌଦ୍ଧରୁ 257, ଢେଙ୍କାନାଳରୁ 255, ନୟାଗଡ଼ରୁ 242, ନବରଙ୍ଗପୁରରୁ 216, କୋରାପୁଟରୁ 202 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ 172, ରାୟଗଡ଼ାରୁ 165, ଜଗତସିଂହପୁରରୁ 154, ସୋନପୁରରୁ 129, କଳାହାଣ୍ଡିରୁ 177, ଗଞ୍ଜାମରୁ 163, ସମ୍ବଲପୁରରୁ 120, ଝାରସୁଗୁଡ଼ାରୁ 114, ଗଜପତିରୁ 106, ବଲାଙ୍ଗୀରରୁ 93, ବାଲେଶ୍ୱରରୁ 103, ମାଲକାନଗିରିରୁ 92 କୋରୋନା ରୋଗୀ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଏହାବାଦ ଭଦ୍ରକରୁ 89, କେନ୍ଦ୍ରାପଡ଼ାରୁ 75, ନୂଆପଡ଼ାରୁ 62, ଦେବଗଡ଼ରୁ 61, କେନ୍ଦୁଝରରୁ 57, କନ୍ଧମାଳରୁ 54 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ଆଉ 35 ଜଣଙ୍କ ଜୀବନ ନେଲା କୋରୋନା। ଏଥିସହିତ ରାଜ୍ୟରେ କୋରୋନା ଜନିତ ମୃତ୍ୟୁ ସଂଖ୍ୟା 2,686କୁ ବୃଦ୍ଧି ପାଇଛି। ଅନୁଗୁଳରୁ ସର୍ବାଧିକ 5 ଜଣ କୋରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ କଳାହାଣ୍ଡି ଓ ରାୟଗଡ଼ାରୁ 4 ଜଣ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି। ଝାରସୁଗୁଡ଼ା, ଖୋର୍ଦ୍ଧା, ନବରଙ୍ଗପୁର ଏବଂ ସୁନ୍ଦରଗଡ଼ରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ବୌଦ୍ଧ, ଜଗତସିଂହପୁର ଏବଂ କୋରାପୁଟରୁ 2 ଜଣ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଥିବା ବେଳେ କଟକ, ମାଲକାନଗିରି, ସମ୍ବଲପୁର, ସୁବର୍ଣ୍ଣପୁରରୁ ଜଣେ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି।